15 ମାର୍ଚ୍ଚରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି ହେଲେ ଓଡ଼ିଶା ଡ୍ରାଇଭର ମହାସଂଘ। ରାୟଗଡ଼ା ଜିଲ୍ଲାର ପଡ଼ୋଶୀ ଜିଲ୍ଲା କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଏକ ପଡ଼ିଆଠାରେ ବନ୍ଧୁଗାଁ ବ୍ଲକ ଦଶବନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା ବ୍ଲକର ବ୍ଲକ ସଭାପତିମାନଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ମାଧବ ବିଷୋୟୀ, କାଳିଦାସ ପଟ୍ଟନାୟକ ଉପସ୍ଥିତ ଥିଲେ। ତେବେ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆସନ୍ତା ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ କେମିତି ସୁଦୃଢ଼ କରିବେ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ବନ୍ଧୁଗାଁ ବ୍ଲକର ଲକ୍ଷ୍ମୀକାନ୍ତ ମାଝୀ, ଲକ୍ଷ୍ମୀପୁର ବ୍ଲକର ଦିଲୀପ ଗରଡ଼ା, ଦଶମନ୍ତପୁର ବ୍ଲକ ସୁବାସ ନାୟକ ଓ ନାରାୟଣପାଟଣା ବ୍ଲକର ସୁଜିତ କୁମାର ବେହେରା, ବନ୍ଧୁଗାଁ ଶାଖା ପକ୍ଷରୁ ମନୋଜ କୁମାର ସାହୁ, ସନ୍ତୋଷ ନାଗ ଓ ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ରହି କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଇଥିଲେ। ତେବେ ଉକ୍ତ ବୈଠକରେ 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ଥିଲେ। ଟିକ୍ରି ରାୟଗଡ଼ାରୁ ଆକାଶ ମାନଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଲକ୍ଷ୍ମୀପୁର ବ୍ଲକ ସଭାପତି ଦାୟିତ୍ୱରତ ଦିଲୀପ ଗରଡ଼ା। ଆଉ ଆଜି ମୁଖ୍ୟ ଉଦ୍ଦେଶ୍ୟ, ଆମ ଯେଉଁ ବୈଠକ ହେବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ଦାବି, 10 ଦାବି ନେଇ ଅଜୁ ଭାଇ ଯେ ଭୁବନେଶ୍ୱର ଯାଇଥିଲେ ଆଉ ଆମ ମନ୍ତ୍ରୀ ପାଖକୁ ଏବଂ ଦଣ୍ଡବତ ଯାତ୍ରା କରି ମଧ୍ୟ ଯାଇଥିଲେ। ତଥାପି ଆମର କୌଣସି ଡାକ ତାଙ୍କେ ଶୁଣିଲେ ନାହିଁ। ଏଣୁକରି ଆଜି ଆମେ ଯେଉଁ ବୈଠକ କରିବା କାରଣ ଏହିକି ଯେ ଆଉ ଆଗାମୀ ଦିନରେ ମାର୍ଚ୍ଚ 15ରେ ଯେପରି ଆମେ ସମସ୍ତେ ଭାଇମାନେ ଏକତ୍ର ହୋଇ ଯେ ସେଇ ଅଜୁ ଭାଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ, ସେଥିପାଇଁ ଆମେ ଏଇ ଏକତା ମଞ୍ଚ କରିଅଛୁ।
ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା, ମୁଁ ବୈଗଡ଼ା ବ୍ଲକ ସଭାପତି ଦାୟିତ୍ୱରେ ମାଧବ ଭାଇ। ଦେଖନ୍ତୁ ସାର୍, ଆମେ ଏ ଯେଉଁ ରାଜ୍ୟର ଛଅ ପାଣ୍ଡବ ଭାଇ ଯେଉଁ ଆମର ପ୍ଲାଟଫର୍ମ ଆରମ୍ଭ କରିଦେଇଛନ୍ତି, ଆମକୁ ଦେଇଛନ୍ତି, ଆମକୁ ତା ପାଇଁ ବହୁତ ଖୁସି। ଯେକୌଣସି ଜିଲ୍ଲା, ଯେକୌଣସି ରାଜ୍ୟରେ ଗଲେ ମଧ୍ୟ ଆମର ଭାଇମାନେ ସମସ୍ତେ ସାହାଯ୍ୟ ସହଯୋଗରେ ଅଛନ୍ତି। ସେଥିପାଇଁ ଆମେ ମହାସଂଘ ପ୍ରେମୀ। ସେଥିପାଇଁ ଆମେ 150 200 କିଲୋମିଟର ମଧ୍ୟ ଆସିକିନା ଆମେ ଲକ୍ଷ୍ମୀପୁର ବ୍ଲକରେ ଉପସ୍ଥିତ ଅଛୁ ଆଉ ରାଲିରେ ସାହାଯ୍ୟ ସହଯୋଗ କରିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବରିଗମା ବ୍ଲକ କୋଷାଧ୍ୟକ୍ଷ କାଳୀ ପଟ୍ଟନାୟକରେ କାର୍ଯ୍ୟରତ କରୁଛି କୋଷାଧ୍ୟକ୍ଷରେ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ଆମର ଯେଉଁ ଷଷ୍ଠ ପଞ୍ଚ ପାଣ୍ଡବ ଯେଉଁ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଡାକରା ଦେଇଛନ୍ତି, ସେଇ ବିଷୟକୁ ନେଇକି ଆମେ ଏଠି ଲକ୍ଷ୍ମୀପୁରରେ ଆସିକି ରାଲି ଏବଂ ଗୋଟେ ବୈଠକ କରିଥିଲୁ ଯେ ଆଗାମୀ ଦିନରେ ଯଦି ସରକାର କୌଣସି ନିଷ୍ପତ୍ତି ନେବେ ନାହିଁ, ତାହେଲେ ଆସନ୍ତା ମାର୍ଚ୍ଚ 15 ତାରିଖରେ ନିଶ୍ଚିତ ଭାବରେ ଷ୍ଟେରିଂ ଛାଡ଼ ହେବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଆଉ ତା ଦାୟୀ ରହିବେ ସରକାର।
ନିଶ୍ଚିତ ଭାବରେ।
ଜନସାଧାରଣଙ୍କର ଯଦି
ଏଇଟା ହେଉଛି ଆମର ଯେଉଁ ରାଲି ହେଇଛି, ଏଇଟା ହେଉଛି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବୋଲି କରାହେଇଥିଲା ଏଇ ରାଲିଟା, ଯେ ଆଗାମୀ ଦିନରେ ମାର୍ଚ୍ଚ 15 ତାରିଖରେ ଯେମିତି ହେଲେ ମଧ୍ୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ।